ଚିକିତ୍ସା ରେ ଅର୍ଥ ସାଜିଛି ବାଧକ। କେସିଙ୍ଗା ବଗାଡ଼ ୱାର୍ଡ ନମ୍ବର 1ରେ ରୁହନ୍ତି ରଞ୍ଜିତ ସେଠ, ସ୍ତ୍ରୀ ଏବଂ ପୁଅ ପ୍ରଣୀତ ସେଠ। ଏମାନଙ୍କୁ ନେଇ ତାଙ୍କର ଛୋଟ ସୁଖ ସଂସାର। ସବୁକିଛି ଠିକ୍ ଚାଲିଥିଲା। ହଠାତ୍ ପରିବାର ଉପରେ ମାଡ଼ି ଆସିଲା କଳା ବାଦଲ। 8 ମାସର ପୁଅର ଦିହ ଖରାପ ହେବାକୁ ଲାଗିଲା। ପ୍ରଥମେ କେସିଙ୍ଗା ଡାକ୍ତରଖାନାରେ ଦେଖାଇଲେ। ପୁଅର ଦେହ ଠିକ୍ ନ ହେବାରୁ ପୁଅକୁ ବୁର୍ଲାରେ ଚିକିତ୍ସା କରାଇଲେ। ସେଠାରେ ଡାକ୍ତର ତାଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ କଟକ ନେବାକୁ ପରାମର୍ଶ ଦେଲେ। ସେଠାରେ ଜଣାପଡ଼ିଲା ପୁଅର ମସ୍ତିଷ୍କରେ ପାଣି ଜମାଟ ହୋଇଥିବାରୁ ଗୋଟିଏ ପଟ ଅଙ୍ଗ କାମ କରୁନାହିଁ। 4ରୁ 5 ଥର କଟକ ନେଇ ଚିକିତ୍ସା କରାଇଲେଣି। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବା ସମ୍ଭବ ହୋଇପାରୁନାହିଁ। ସେପଟେ ତାଙ୍କ ପାଖରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଆର୍ଥିକ ସାହାଯ୍ୟ ପାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ନାଇଁ, ଆଜି ପତେ ନାଇଁ ମିଲବାର୍। ଯେନ୍ଟାକି ଆମର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବୀମା କଲ୍ୟାଣ ଯୋଜନାରେ ଯେନ୍ ଅଛେ, ସେନୁ ବି ଆମର୍ ନେ ସବୁ କାର୍ଡ଼ ଫାର୍ଡ଼ ସବୁ ବନା ହେଇଛେ। ଆଜି ପତେକେ କିଛି ନାଇଁ ମିଲବାର୍। ଆଉ ମୁଇଁ CDMO ପାଖକେ ଆଜି ଭେଟବାର୍ ଲାଗି ଯାଇଥିଲି। ଆଉ ସେ ଯାହା କିଛି ଅଛେ ତ ମୁଇଁ ଯାହା ହେବା ତମକେ ଏଇଟା କର୍ମୁ ବୋଲିକରି କହିଛନ୍।
କେସିଙ୍ଗାର ଡାକ୍ତର ହରେକୃଷ୍ଣ ଧଳ କୌଣସି ସୂତ୍ରରୁ ଖବର ପାଇ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିବା ବେଳେ ସିଡିଏମ୍ଓ ତାଙ୍କୁ ଚିକିତ୍ସା ନିମନ୍ତେ ଅର୍ଥରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି କୋମଳମତି ଶିଶୁ। ଚିକିତ୍ସାର ବାଧକ ସାଜିଛି ଅର୍ଥ। ଏବେ ଅନାଇ ବସିଛନ୍ତି ସରକାରୀ ସାହାଯ୍ୟକୁ। କେସିଙ୍ଗାରୁ ପରଶ ପଟେଲଙ୍କ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।